ଆରେ ଛୋଟୁ, ତୁମକୁ ଏଠାକୁ କାହିଁକି ଆସିବାକୁ ପଡ଼ିଲା?
ମୋ ମା ଅସୁସ୍ଥ ଏବଂ ମୁଁ ଏହାର ଉପଶମ ଖୋଜୁଛି।
ଆହା, ମୁଁ ଦେଖୁଛି। ଆପଣ ହୁଏତ ନିକଟସ୍ଥ ନଦୀକୁ ଯାଞ୍ଚ କରିବାକୁ ଚାହିଁପାରନ୍ତି। ଆପଣ ଖୋଜୁଥିବା ଔଷଧ ଏହାର କୂଳରେ ବଢ଼ିଥାଇପାରେ।
ଆପଣଙ୍କୁ ବହୁତ ଧନ୍ୟବାଦ। ସେଠାକୁ ଯାଅ ଯୁବକ ଗଧିଆ, ଏହାକୁ ତୁମ ମାତାଙ୍କୁ ଦିଅ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଲୁନି, ମୋ ଧନ, ତୁ ମୋତେ ରକ୍ଷା କରିଛୁ। ମୁଁ ତୋ ପାଇଁ ବହୁତ ଗର୍ବିତ। ତୋ ପାଇଁ କିଛି ମୁଁ କରିପାରିଛି ମା।
ଏବଂ ତେଣୁ ଲୁନିର ସାହସିକତା ଏବଂ ନିଷ୍ଠା ମାକୁ ବଞ୍ଚାଇଲା। ବିପଦ ସତ୍ତ୍ୱେ ମଧ୍ୟ ସେ ନିଜ ମାଙ୍କୁ ସାହାଯ୍ୟ କରିବା ପାଇଁ ଛାଡ଼ିନଥିଲା। ଯେତେବେଳେ ଲୁନି ଏବଂ ତାର ମା ନିଜ ଆରାମଦାୟକ ଗୁମ୍ଫାରେ ଏକତ୍ର ହୋଇଗଲେ, ଲୁନି କୃତଜ୍ଞତା ଅନୁଭବ କଲା ଏବଂ ତା ମା ଠିକ୍ ଥିବାରୁ ଆରାମ ପାଇଲା।
ତୁ ଜାଣୁ ଲୁନି, ତୁ ମୋତେ ତୋ ପିତାକୁ ବହୁତ ମନେ ପକାଉଛୁ। ସେ ତୋ ପରି ସାହସୀ ଓ ସଂକଳ୍ପବଦ୍ଧ ଥିଲେ। ପ୍ରକୃତରେ ମୁଁ ଇଚ୍ଛା କରେ ମୁଁ ତାଙ୍କୁ ଭେଟିଥାନ୍ତି। ସେ ତୁମ ପାଇଁ କେତେ ଗର୍ବିତ ହୋଇଥାନ୍ତେ ଲୁନି। ତୁମର ଇଚ୍ଛା ଅଛି?
ମାଙ୍କ କଥାରେ ଲୁନି ଗର୍ବ ଅନୁଭବ କଲା। ସେ ନିଜ ଗୁମ୍ଫା ବାହାରେ ଥିବା ତାରାମାନଙ୍କୁ ଅନାଇ ହଠାତ୍ ବାପାଙ୍କ ସାନ୍ନିଧ୍ୟ ଅନୁଭବ କଲା।
ମୁଁ ତାଙ୍କ ପରି ହେବାକୁ ଚାହୁଁଛି ଏବଂ ତାଙ୍କୁ ଗର୍ବିତ କରିବାକୁ ଚାହୁଁଛି। ଏବଂ ତୁ ମୋର ପ୍ରିୟ ହେବୁ ପୁଅ। ତୋର ଭଲ ହୃଦୟ ଏବଂ ଶକ୍ତ ଆତ୍ମା ଅଛି। ମୋର ସନ୍ଦେହ ନାହିଁ ଯେ ତୁ ବହୁତ ଭଲ କାମ କରିବୁ।
ଭବିଷ୍ୟତରେ ସେ ସାମ୍ନା କରିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଧନ୍ୟବାଦ।